ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ଟେନସା ଠାରେ ଥିବା ବରସୁଆଁ ଆଇରନ ମାଇନ୍ସର ଅଫିସ ସମ୍ମୁଖରେ ସିଆଇଟିୟୁର ପ୍ରଭାତ ପଣ୍ଡାଙ୍କ ନେତୃତ୍ୱରେ ସ୍ଥାୟୀ ଶ୍ରମିକଙ୍କୁ ବୋନସ ପ୍ରଦାନ କର, ଠିକା ଶ୍ରମିକଙ୍କୁ 20% ବୋନସ ଦିଅ, 39 ମାସର ଏରିଅର ତୁରନ୍ତ ପ୍ରଦାନ କର, ଠିକା ଶ୍ରମିକଙ୍କ ଦରମା ଏନ୍ଜିସିଏସ୍ରେ ନିର୍ଦ୍ଧାରଣ କର, ଠିକାଦାର ବଦଳି ହେଲେ ମଧ୍ୟ ଠିକା ଶ୍ରମିକଙ୍କୁ ଛଟେଇ କରିବା ବନ୍ଦ କର, ଠିକା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ସ୍ଥାୟୀ ଶ୍ରମିକଙ୍କ S1 grade ମଜୁରୀ ସହ ସମାନ କରାଯାଉ, ସମସ୍ତ ସହମତିରେ ଏନ୍ଜେସିଏସ୍ ଚୁକ୍ତିନାମା ସମ୍ପନ୍ନ କରିବା ଦାବିରେ ଇସ୍ପାତ ଶିଳ୍ପରେ ସର୍ବଭାରତୀୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆଜି ଖାଦ୍ୟ ପଦାର୍ଥ ଠାରୁ ଆରମ୍ଭ କରି ମେଡିକାଲ କପଡ଼ା ତଥା ମେଡିକାଲ ମେଡିସିନ ପର୍ଯ୍ୟନ୍ତ ସବୁଥିରେ ଆଜି 20%, 18% ଜିଏସଟି ନେଲା ବେଳେ ବର୍ତ୍ତମାନ ନରେନ୍ଦ୍ର ମୋଦି ସରକାର ଚୁଡ଼ା, ଚାଉଳ, ପିଠାପଣା, ଖଇ, ମୁଢ଼ି ଏବଂ ଦୁଧ, ଦହି, ଛେନାରେ ବି ମଧ୍ୟ ଏମାନେ 5% ଟ୍ୟାକ୍ସ ଲଗେଇଛନ୍ତି ଏବଂ ମେଡିକାଲ ବେଡରେ ବି ଯଦି ଆପଣମାନେ
ଏଥିରେ ପ୍ରମୋଦ ସାମଲ, ସୁଦର୍ଶନ ପାତ୍ର, ଜୋନ୍ ଡୁଙ୍ଗଡୁଙ୍ଗ, ଆନନ୍ଦ ନାୟକ, ଗୁରା ମୁଣ୍ଡା, ପବିତ୍ର ମୋହନ ବେହେରା, ଲୋକନାଥ ପାତ୍ର, ରତନ କାଡୁନା ଓ ଶହ ଶହ ସିଆଇଟିୟୁ କର୍ମୀ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।